ଭାଇ ବାହାଘର ଖୁସି ସେତେବେଳେ ଦୁଃଖରେ ବଦଳିଗଲା, ଯେତେବେଳେ ଷ୍ଟେଜ୍ ଉପରେ ନାଚୁଥିବା ଭଉଣୀ ହଠାତ୍ ତଳେ ପଡ଼ିଗଲା, ପରେ ଆଉ ଉଠି ନଥିଲା। ଘଟଣାସ୍ଥଳରେ ଥିବା ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଦୁଃଖଦାୟକ ଘଟଣା ଘଟିଛି ମଧ୍ୟପ୍ରଦେଶର ବିଦିଶାରେ। ନିଜର ସମ୍ପର୍କୀୟ ଭଉଣୀଙ୍କ ବାହାଘର କାର୍ଯ୍ୟକ୍ରମରେ ଜଣେ ଯୁବତୀ ଷ୍ଟେଜ୍ ଉପରେ ବେଧଡ଼କ ଡ୍ୟାନ୍ସ କରୁଥିଲେ। ସମସ୍ତେ ଏହାର ମଜା ମଧ୍ୟ ଉଠାଉଥିଲେ। କିନ୍ତୁ ନାଚୁ ନାଚୁ ଯୁବତୀ ଜଣକ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ନାଚିବା ବେଳେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ବାହାଘର ପାଇଁ ଉତ୍ସବ ମୁଖର ଥିବା ପୁରା ପରିବାରରେ ଖେଳିଯାଇଛି ଶୋକର ଛାୟା। ହୃଦଘାତରେ ଜଣେ 23 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ହୋଇଛି। ପ୍ରାଣ ହରାଇଥିବା ଯୁବତୀ ଜଣକ ହେଲେ ପରିଣୀତା ଜୈନ। ତାଙ୍କ ଘର ଇନ୍ଦୋରରେ। ସେ ନିଜ ସମ୍ପର୍କୀୟ ଭଉଣୀଙ୍କ ବାହାଘର କାର୍ଯ୍ୟକ୍ରମରେ ସାମିଲ ହେବାକୁ ବିଦିଶା ଆସିଥିଲେ। ବାହାଘର ପାଇଁ ଶନିବାର ହଳଦୀ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ନାଚ ଗୀତର ଆସର ଜମିଥିଲା। ପ୍ରାୟ 200 ଜଣ ଅତିଥି ଯୋଗ ଦେଇଥିଲେ। ଭିଡିଓରେ ଦେଖାଯାଉଛି, ବିବାହର ମାହୋଲ ବହୁତ ହସ ଖୁସିର ରହିଛି। ରଙ୍ଗ ବେରଙ୍ଗର ଲାଇଟ୍ରେ ସଜା ହୋଇଥିବା ଷ୍ଟେଜ୍ ଉପରେ ଯୁବତୀ ଖୁସିରେ ଖୁସିରେ ନାଚୁଛନ୍ତି। କିନ୍ତୁ ହଠାତ୍ ସେ ଷ୍ଟେଜ୍ ଉପରେ ତଳେ ପଡ଼ିଯାଇଛନ୍ତି। ପ୍ରଥମେ ଲୋକଙ୍କୁ ଲାଗିଥିଲା ଯେ ସେ ମଜା କରୁଛନ୍ତି। କିନ୍ତୁ ଯେତେବେଳେ ଯୁବତୀ ବହୁତ ସମୟ ଧରି ଉଠି ନଥିଲେ, ତାଙ୍କ ପରିଜନମାନେ ଭୟଭୀତ ହୋଇପଡ଼ିଥିଲେ। ଲୋକେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ଯାଞ୍ଚରେ ହୃଦଘାତ କାରଣରୁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଯୁବତୀଙ୍କ ସ୍ୱାସ୍ଥ୍ୟ ପୂର୍ବରୁ ହିଁ ଠିକ୍ ଥିଲା। ତାଙ୍କୁ କୌଣସି ବି ଗମ୍ଭୀର ସମସ୍ୟା ନଥିଲା ବୋଲି କୁହାଯାଉଛି। Bureau report, RCN Odia.